ନିପାତ ହେବେ ନକ୍ସଲ। ଲାଲ ଦୁର୍ଗ ପତନ ଅଭିଯାନରେ ସୁରକ୍ଷାକର୍ମୀ। ଆଗକୁ ଅଭିଯାନ ଆହୁରି ତ୍ୱରାନ୍ୱିତ ହେବ। ନୂଆପଡ଼ା ସୀମାନ୍ତ ଛତିଶଗଡ଼ କୁଲାରୀଘାଟ ଜଙ୍ଗଲରେ 14 ମାଓବାଦୀଙ୍କୁ ନିପାତ କରିଥିବା ସୁରକ୍ଷାକର୍ମୀଙ୍କୁ ସାବାସୀ ଦେଲେ ଡିଜିପି। କୁଲାରୀଘାଟ ଅପରେସନରେ ସାମିଲ ଥିବା ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯବାନଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଆଜି ନୂଆପଡ଼ା ଗସ୍ତ କରି ମାଓ ମୁକାବିଲାର ସମୀକ୍ଷା କରିଥିଲେ ପୋଲିସ ଡିଜି। ଛତିଶଗଡ଼ରେ ବଡ଼ ଅପରେସନ ପରେ ମାଓବାଦୀ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ସେଥିପାଇଁ ଗୁଇନ୍ଦା ବିଭାଗ, ସୁରକ୍ଷାକର୍ମୀ ସଜାଗ ଅଛନ୍ତି। କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ନୂଆପଡ଼ା ତାଙ୍କ ଟିମ୍କୁ, ଏସ୍ଓଜି ଟ୍ରୁପ୍ସକୁ और ଅନ୍ୟ ଯେଉଁ ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି, ସେଥିରେ ଛତିଶଗଡ଼ ପୋଲିସ, ସିଆରପିଏଫ୍, କୋବ୍ରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ଉତ୍ସାହ ସେମାନେ ଦେଖାଇଛନ୍ତି, ଯେଉଁ ସାହସ ସେମାନେ ଦେଖାଇଛନ୍ତି और ସେଥିରେ ସିକ୍ୟୁରିଟି ଫୋର୍ସେସକୁ ଏକ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମୁଁ ଆଶା କରେ ଭବିଷ୍ୟରେ ବି ସେମାନର ଇଏ ଯେଉଁ ସ୍ପିରିଟ୍ ଅଛି ଜଏଣ୍ଟ ଅପରେସନ୍ସର, ଯେଉଁ ସାହସ ସେମାନେ ଦେଖାଇଛନ୍ତି, ଭବିଷ୍ୟରେ ବି ସେଟା କାୟମ ରହିବ।
ଏବେ ବି ଛତିଶଗଡ଼ କୁଲାରୀଘାଟ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏହି ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ଠୋସ୍ ସୂଚନା ମିଳିବା ପରେ ଜାନୁଆରୀ 19ରେ ଆରମ୍ଭ ହୋଇଥିଲା ଜଏଣ୍ଟ ଅପରେସନ। ଛତିଶଗଡ଼ ପୋଲିସ, ଓଡ଼ିଶା ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନ ଆରମ୍ଭ କରିଥିଲେ ମିଳିତ ଅଭିଯାନ। ବଡ଼ ସଫଳତା ମିଳିଥିଲା। ଜାନୁଆରୀ 20 ତାରିଖରେ ଦୁଇ ମାଓବାଦୀ ଏବଂ 21ରେ 12 ମାଓବାଦୀଙ୍କ ମୃତଦେହ ମିଳିଥିଲା। 3 ଦିନ ପରେ ବି ଅପରେସନ ଜାରି ରହିଛି। ଆଉ କିଛି ମାଓବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସେପଟେ ଗରିଆବନ୍ଦ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନକ୍ସଲ ନିହତ ହୋଇଛନ୍ତି।
We launched this operation, joint interstate operation with Chhattisgarh police and the CRPF. Then on subsequent day, 20th, we recovered two dead bodies in Kularighat Reserve Forest. On 20th, on 21st intervening night, there was an exchange of fire with SOG team number 21 from 12:30 a.m. to till the morning. And subsequently, we yesterday morning, the first light, we searched across the area. Then we recovered approximately 12 dead bodies.
ଏଣେ ବିଜାପୁରରେ ମାଓବାଦୀଙ୍କ ୱାର ରୁମ୍ କବ୍ଜା କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁର ଜିଲ୍ଲାର ଭଟ୍ଟିଗୁଡ଼ା ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲରେ ହାଇଟେକ୍ ତାଲିମ ଶିବିର କରିଥିଲେ ମାଓବାଦୀ। କମ୍ବିଂ ଅପରେସନ ବେଳେ ତାଲିମ ଶିବିରକୁ ଭାଙ୍ଗି ଦେଇଛନ୍ତି ସିଆର୍ପିଏଫ୍ ବାହିନୀର କୋବ୍ରା ଯବାନ। ନୂଆପଡ଼ାରୁ କୁନୁ କରୁଆ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।